ହ୍ୟାଲୋ, ହଁ ଆଜ୍ଞା, ପହଞ୍ଚିଲି, ଆଉ ଅଳ୍ପ ବାଟ। ହଁ, ଗୋଟେ ବଡ଼ ବ୍ୟାଗଟେ ହେଇଛି, କଣ ମଗେଇଛ କେଜାଣି? ଆଜ୍ଞା, ଗୁଲୁମ ଜେନା କହୁଥିଲେ ତ? ହଁ ଆଜ୍ଞା, ଯୋଉ କ୍ୟାସେଟ୍ ମଗେଇଥିଲେ ପାର୍ସଲ ପଳେଇ ଆଇଛି। ହଁ, ସେଇ ଚାରିଟା ଖଣ୍ଡେ ବିଷ୍ଣୁପୁରାମ। ଆଉ ମୋବାଇଲ ଯୁଗରେ ଆହୁରି କ୍ୟାସେଟ୍ ଦେଖୁଛ? ଛି, ଛି, ଛି। ହ୍ୟାଲୋ, ହଁ, କିଏ କିରଣ ମ୍ୟାଡ଼ାମ କହୁଥିଲେ ତ? ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ପାର୍ସଲ ଆଇଥିଲା ଆଜ୍ଞା। ହଁ, ତଳସାହି, ତଳସାହିର ଘର ଆଗରେ ଚଉରା ଥିବ। ହଁ, ଏଇ ମ୍ୟାଡ଼ାମ, ମୁଁ ତ ପହଞ୍ଚିଲି, ଆଉ ଆପଣ ଘର ବାହାରକୁ ଆସନ୍ତୁ ଆଜ୍ଞା। ହଁ ମ୍ୟାଡ଼ାମ, ଆସନ୍ତୁ, ମୁଁ ପଦା ଠିଆ ହେଇଛି, ଆସନ୍ତୁ। ହଁ ଆଜ୍ଞା।
ଧୁମ୍ ତକା ତକ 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 ଧୁମ୍ ତକା
ଏଇଟା ବା ତଳସାହି।
ଧୁମ୍ ତକା।
ତଳସାହି ମାନେ ତ ଆମ ଘର। ଆବେ, ଏଇଟା ବା କାଳିଆ ଭାଇ ଘର। କାଳିଆ ଭାଇ ଘର ମାନେ ଇଏ କିରଣ, ସେ କିରଣ। ଦେଖିଆ ଦେଖିଆ କଣ ମଗେଇଛି। ଏଗୁଡ଼ା କଣ ମଗେଇଛି ଆଉ ଦେଖିଦେଲା ପରେ ତାକୁ ଗୋଟେ ସରପ୍ରାଇଜ ଦେବି କି ତମ ଜିନିଷ ମୁଁ ଦେଖିଦେଇଛି। ଗର୍ଭ ନିରୋଧକ ବଟିକା।
ତମେ?
ତାମାନେ ତମ ବିଷୟରେ ମୁଁ ଯାହା ସବୁ ଶୁଣିଥିଲି ସେ ସବୁ ସତ?
ନା, ସେସବୁ କିଛି ସତ ନୁହଁ, ସେସବୁ ମିଛ। ମାନେ ତମେ ଯାହା ଶୁଣିଥିଲ ସେଟା ମିଛ।
ମିଛ ମାନେ ଏଇଟା କାହାର?
ନାଇଁ, ଏଇଟା ମୋ ବୋଉର।
ତମ ବୋଉଙ୍କର? ତାମାନେ କଣ ତମ ବାପା ଏବେ ବି ବଂଶ ବିସ୍ତାର କରିବାରେ ଲିପ୍ତ? ଆରେ ବାह ବାह, ଧନ୍ୟ! ଆରେ, ତମ ବାପାଙ୍କୁ ତ ମଣିଷ କହିବା କଥା ନୁହଁ, ତାଙ୍କୁ ଦେବତା ବି କୁହାଯିବନି, ତାଙ୍କୁ ତ ଡାଇରେକ୍ଟ କୁହାଯିବ ରାଜା ଗୋବିନ୍ଦ ଚନ୍ଦ୍ରଙ୍କର ସ୍ୱୟଂ ବଂଶଧର।
ଆକ୍ଚୁଆଲି ମୋ ବାପା ଟିକେ ସ୍ନେହୀ।
ସ୍ନେହୀ? ଉହୁଁ, ଆକୁ ସ୍ନେହ କୁହନ୍ତିନି, ୟାକୁ କୁହନ୍ତି ତମ ବାପାଙ୍କର ଗଲୁଆମି। ଆଉ ଏ ବୟସରେ ରୁହ, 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 ରୁହ।
ନାଇଁ।
ଏଇଟା ତମ ବୋଉଙ୍କର? ତମ ବୋଉଙ୍କର ଯଦି ଏଇଟା ତ ତମ ଡାଇରେକ୍ଟ ତମ ଘରକୁ ଯିବା କଥା।
ନାଇଁ।
ଇଏ କାଳିଆଇ ଘରଟି ଏଠି କଣ କରୁଛି?
ନାଇଁ, ମାନେ ଏଇଟା ମୋ ଦିଦିର।
ଭାଉଜଙ୍କର? ଭାଉଜଙ୍କର? ଆରେ, ପଡ଼ିଶା ଘର ହିସାବରେ ତ ଆମେ ଯେତିକି ଜାଣିଥିଲୁ, କାଳିଆଇଙ୍କର ପିଲା ଛୁଆ ନଥିଲା ବୋଲିକି ଭାଉଜ ବାହାରିଥିଲେ ଡିଭୋର୍ସ ଦେବା ପାଇଁ। ତା ଭିତରେ କାଳିଆଇ ଏମିତି କଣ କରିଦେଲା କି ପୁଣି ଏଇଟା ଦରକାର ପଡୁଛି?
ନାଇଁ, ମାନେ ମୁଁ କଣ ସେ କଥା ଜାଣିଛି? ମୁଁ ସେସବୁ ବିଷୟରେ କିଛି ଜାଣିନି।
ଆରେ ହେଇ ଶଳା, କାଳିଆଇ ତ ମିସ୍ତ୍ରୀ ଲୋକ, ଏ କାମକୁ ଘର କାମ ଭାବିକି ଆଉ ଲେବର ମଗେଇଦେଲେନି ତ? ନା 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 ନା, ମତେ କାହିଁ କିଛି ଠିକ ଲାଗୁନି। ମୁଁ କାଳିଆଇ, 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 କାଳିଆଇ!
ସେଇଟା ମୋ ଦିଦିର। ତମ ଭାଇଙ୍କୁ କାହିଁ ଡାକୁଛ? ପୂଜା ତମେ ମତେ ଦିଅ।
କଣ ଭାଇ କାହିଁ ଡାକୁଛ ମା? କାଳିଆଇ କି ନ ପଚାରି ମୁଁ କେମିତି କଣ ଏଇ ଗୋଟେ କଥା ନା? କାଳିଆଇ, କାଳିଆଇ, କାଳିଆଇ!
କହୁଛି ନା ସେଇଟା ମୋ ଦିଦିଙ୍କର ବୋଲି, କଣ ପାଇଁ ତମ ଭାଇଙ୍କୁ ଡାକୁଛ?
ନାଇଁ ନାଇଁ ନାଇଁ, ତମେ ଚିଡୁଛ ମାନେ ଆ ଭିତରେ କଣଟା ଅଛି। ମୁଁ କାଳିଆଇ, କାଳିଆଇ, କାଳିଆଇ!
ତମେ କାଳିଆ ଭାଇଙ୍କୁ କାହିଁକି ଡାକୁଛ? ଆକ୍ଚୁଆଲି ସେଇଟା ମୋର।
ସୁନ୍ଦରୀ ଛି ଛି।
ଆମ ଅଜାଣତରେ ଭୁଲ ଭାଲ ହେଇଯାଇଛି। ପ୍ଲିଜ ପ୍ଲିଜ, ତମେ ଭାଇଙ୍କୁ ଡାକନି।
କଣ ଅଜାଣତେ? ମାନେ ଆ ଭିତରେ ବି ଜଣା ଜଣା ପଇଛି ଆଁ? ତମେ ଜାଣିନ, ସିଏ ଜାଣିନାହାନ୍ତି, ଏଇଟା ମଣିଷ ପିଲା ନା? ନା ନା, ତମେ ଜାଣିପାରୁନ, ସିଏ ଜାଣିପାରୁନାହାନ୍ତି, ଏ ମଣିଷ ପିଲା କୋଉଠୁ ଆଇଲା? ଇଏ ସାଟେଲାଇଟ ଛୁଆ ଆଉ ନୁହେଁ ତ କଣ? ତମେ ଜାଣିପାରୁନ, ସିଏ ଜାଣିପାରୁନାହାନ୍ତି, ପିତାଳିଶ ପେଟ ଯାଇକି ସିଏ ଗୋଟେ ଘର ଭଡା କରି ରହିଲାନି। ଆଉ ତ କଥା କଣ? ଇଏ ସାଟେଲାଇଟ ଛୁଆ। ଆଉ ମୁଁ କାଳେ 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 ପିଲା ଛୁଆ।
ଭାଇଙ୍କୁ ଡାକନି। ଆକ୍ଚୁଆଲି ମୁଁ ମୋ ଜୀବନ କାଳ ଭିତରେ ଦିଟା ହିଁ ଭୁଲ କରିଛି।
ଦିଟା ଭୁଲ କରୁଛ?
ମାନେ ପ୍ରେମରେ ଅନ୍ଧ ହେଇ ଏ ଅବସ୍ଥା। ଆଉ ଗୋଟେ ଭୁଲ ହଉଛି, କାଲି ଯୋଉ ତମକୁ ମେଡିସିନଟା ଦେଇନଥିଲି, ସେଇଟା ପେନ୍ କ୍ଲିୟର ନୁହଁ।
ଆଉ?
ଭୁଲରେ ଏଇଥର ଗୋଟେ ଦେଇ ଦେଇଛି।
କଣ କହୁଛ? କିରଣ, କିରଣ, ମୋ କଥା ଶୁଣ ଭାଇ। କାଲି ଠାରୁ ଯୋଉ ମୋ ପେଟ ଗୋଳମାଳ ହଉଛି, ମୋ ପେଟ ଫୁଲୁଛି, ତାମାନେ ଇଏ ଭଗବାନ, କଣ ହେଇଗଲା ଘଟଣା କଣ ଏ ପ୍ରଭୁ? ଆରେ ହେ।
ଅସମୟରେ ଅସହାୟକୁ ମୁଁ ସାହାଯ୍ୟ ମାଗି ଦେଇଛି। ଆରେ କଣ କହିକି ଯାଉ, ଏ କେମିତି କଣ ହବ?
Same to you.
କଣ ସେମିତି? କିରଣ, କିରଣ, ମୋ କଥା ଟିକେ ଶୁଣ। ଆରେ କଣ କେମିତି ହବ ଏ ଭଗବାନ? ଡାକ୍ତର।
ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ।